ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ବିଭିନ୍ନ ପ୍ରକାର ସିଭିଲିଆନ୍ ପୋଷ୍ଟ ବାହାରିଛି। ଯେମିତି ଆପଣମାନଙ୍କର କନେଷ୍ଟବଳ ପୋଷ୍ଟ, ଏକ୍ଜାକ୍ଟଲି ସେମିତି ମଧ୍ୟ କନେଷ୍ଟବଳ ପୋଷ୍ଟ। ସେଥିରେ ଫାୟାରମ୍ୟାନ୍ ଠାରୁ ଆରମ୍ଭ କରି ଫାୟାରମ୍ୟାନ୍ ଡ୍ରାଇଭର, ଆହୁରି ବିଭିନ୍ନ ପ୍ରକାରର ପୋଷ୍ଟ ଅଛି। ଯଦି ବି ଆପଣମାନେ ପକାଇବା ପାଇଁ ଚାହାନ୍ତି, ଏଥିରେ ବୟସ ମଧ୍ୟ ଅଧିକ ନେଉଛି, ଯେମିତିକି ଆପଣମାନଙ୍କର 18ରୁ ପୁଣି 35 ବର୍ଷ ପର୍ଯ୍ୟନ୍ତ ଏବଂ ସାଲାରୀ ମଧ୍ୟ ଭଲ ଅଛି। ଯେମିତିକି ଆପଣଙ୍କର SSC GD, Army, Navy, Air Force ଯାହା ସାଲାରୀ, ଏଥିରେ ମଧ୍ୟ ସେଇ ହିସାବରେ ସାଲାରୀ ରହିଛି। ତେବେ କୋଷ୍ଟଗାର୍ଡରେ ସିଭିଲିଆନ୍ ପୋଷ୍ଟ ଯେ ଗୋଟେ ବାହାରିଛି ସେୟା ନୁହେଁ, ଗୋଟେ ମାନେ ଗୋଟିଏ ଜାଗାରେ ବାହାରିଛି ସେୟା ନୁହେଁ, ଏଇଟା ଦୁଇ ତିନି ଜାଗାରେ ବାହାରିଛି। ଆପଣଙ୍କୁ ତିନିଟା ଜାଗା ମଧ୍ୟ ଦେଖାଇଦେବି। ଯଦି ଆପଣ ଯେଉଁଠି ପକାଇବା ପାଇଁ ଚାହାନ୍ତି, ସେଇଠି ହିଁ ପକାଇ ପାରିବେ। ମୁଁ ଆପଣଙ୍କୁ ପ୍ରଥମଟା ଦେଖାଇ ଦେଉଛି, ଯାହାକି ଆମର recruitment of various civilian post direct recruitment basis। ଏଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଥିଲା, ତା ସହିତ ଅଫିସିଆଲ ୱେବସାଇଟ୍ରେ ଡାଇରେକ୍ଟ ଦେଖାଉଛି। ଅଫଲାଇନ୍ରେ ଫର୍ମ ପଡ଼ିବ। ଯଦି କୌଣସି ପିଲା ଇଣ୍ଟରେଷ୍ଟେଡ୍ ଥାନ୍ତି, କମ୍ ପୋଷ୍ଟ ଥିଲେ ମଧ୍ୟ ଆପଣମାନେ ଅଫଲାଇନ୍ରେ ପକାଇ ପାରିବେ। ଦେଖନ୍ତୁ, 5 ଅକ୍ଟୋବର ଏଟା ଆସିଥିଲା। ତାର ଆଡ଼ଭର୍ଟାଇଜମେଣ୍ଟ ଆପଣ ଏଇଠୁ ଅଫିସିଆଲ ୱେବସାଇଟ୍ରେ ଡାଉନଲୋଡ଼ କରିପାରିବେ। ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଏଠି ଯେଉଁ ପୋଷ୍ଟ ଅଛି, ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି, ତ ଏଟା ହେଉଛି ମୁମ୍ବାଇ ପାଇଁ ବାହାରିଛି। ତାମାନେ ଆପଣଙ୍କର ମୁମ୍ବାଇରେ ଦେଖନ୍ତୁ କୋଷ୍ଟଗାର୍ଡ଼ ବି ଅଛି। ତ ଏଠି ଆପଣମାନଙ୍କର କ'ଣ ରହିଛି ନା, 5 ଅକ୍ଟୋବରରୁ 11 ଅକ୍ଟୋବର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ହିଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଥିଲା ଏବଂ 19 ନଭେମ୍ବର ପର୍ଯ୍ୟନ୍ତ ହିଁ ଏ ଲାଷ୍ଟ ଡେଟ୍ ରହିଛି। 45 ଦିନ ଭିତରେ ତାଙ୍କ ପାଖରେ ଯାଇକି ଅଫଲାଇନ୍ରେ ଫର୍ମ ପହଞ୍ଚିବା ଦରକାର। ଏଠି କି କି ଫର୍ମ ମାନେ ପୋଷ୍ଟ ଅଛି ନା, ଇଞ୍ଜିନ୍ ଡ୍ରାଇଭରରେ ପୋଷ୍ଟ ଅଛି ମାତ୍ର। ଏଥିରେ କେତେଟା ପୋଷ୍ଟ ଅଛି ନା, ଏଥିରେ ଚାରିଟା ପୋଷ୍ଟ ଅଛି ଇଞ୍ଜିନ୍ ଡ୍ରାଇଭରରେ। ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି, କିନ୍ତୁ ଖାଲି ପୋଷ୍ଟଟା ଜାଣିଥାନ୍ତୁ। ସାରଙ୍ଗ ଲାସ୍କରରେ ଗୋଟେ ପୋଷ୍ଟ ଏବଂ ତା ସହିତ ଏଥିରେ ଆହୁରି ପୋଷ୍ଟ ମଧ୍ୟ ଅଛି। ଲାସ୍କରରେ ମଧ୍ୟ ସାତଟା ପୋଷ୍ଟ ଅଛି। ସବୁଗୁଡ଼ାକ ଗ୍ରୁପ୍ ସି ମେଟ୍ରିକ୍ ଲେବୁଲରେ ପୋଷ୍ଟ, କିନ୍ତୁ ଏଲିଜିବିଲିଟି କ୍ରାଇଟେରିଆରେ ଟିକେ ଭିନ୍ନ ଭିନ୍ନ ମାଗିଛି। ଯଦି ଯୋଗ୍ୟତା ହେଉଥିବ ପକାଇଦେବ, ହେଲା। ଫାୟାର ଇଞ୍ଜିନ୍ ଡ୍ରାଇଭର, ଯେଉଁ ପିଲାମାନଙ୍କର ଯୋଗ୍ୟତା ହେବ ସେମାନେ ପକାଇଦେବେ। ଫାୟାର ଇଞ୍ଜିନ୍ ଡ୍ରାଇଭର ବା ଫାୟାର ଡ୍ରାଇଭର ଯେଉଁ ପୋଷ୍ଟ, ସେଟା ହେଉଛି ଗୋଟେ ପୋଷ୍ଟ, କିନ୍ତୁ ଫାୟାରମ୍ୟାନ୍ରେ ଯେଉଁ ପୋଷ୍ଟ ବାହାରିଛି ସେଟା ହେଉଛି ଚାରିଟା ପୋଷ୍ଟ ବାହାରିଛି। ଓକେ, ଫାୟାରମ୍ୟାନ୍ରେ ମଧ୍ୟ ଚାରିଟା ପୋଷ୍ଟ ବାହାରିଛି ଏବଂ ତା ସହିତ ଏଥିରେ ସିଭିଲିଆନ୍ ମୋଟର ଟ୍ରାନ୍ସପୋର୍ଟ ପୋଷ୍ଟ ଯେଉଁଟା ରହିଛି, ତ ସେଟା ଅର୍ଡ଼ିନାରୀ ଗ୍ରେଡ଼୍ରେ, ସେଠିରେ ମଧ୍ୟ ଆପଣମାନଙ୍କର ଟୋଟାଲ୍ 10ଟା ପୋଷ୍ଟ ରହିଛି, ହେଲା। ଡ୍ରାଇଭର ପୋଷ୍ଟରେ ମଧ୍ୟ ଏଠି 10ଟା ପୋଷ୍ଟ ରହିଛି। ତାପରେ ଆପଣ ଦେଖିପାରନ୍ତି, ଏଥିରେ ପିଅନ ପୋଷ୍ଟ ଗୋଟେ ପୋଷ୍ଟ ଏବଂ ଏମ୍ଟିଏସ୍ରେ ଆପଣଙ୍କର ଚୌକିଦାର ଦୁଇଟା ପୋଷ୍ଟ, ତା ସହିତ ଏମ୍ଟି ଫିଲ୍ଟରରେ ଆପଣଙ୍କର ଏଥିରେ ଦୁଇଟା ପୋଷ୍ଟ ଏବଂ ତା ସହିତ ଫର୍କ ଲିଫ୍ଟ ଅପରେଟରରେ ଗୋଟେ ପୋଷ୍ଟ, ଓକେ। ତା ସହିତ ଅନସ୍କିଲ୍ଡ ଲେବରରେ ମଧ୍ୟ ଗୋଟେ ପୋଷ୍ଟ ଆଉ ଟର୍ନର ସ୍କିଲ୍ରେ ମଧ୍ୟ ଗୋଟେ ପୋଷ୍ଟ। ଏବଂ ଏଇ ଯେଉଁ ପୋଷ୍ଟ ଗୁଡ଼ା ବାହାରିଛି, ଏଗୁଡ଼ା ସବୁ ଫର୍ମ ଆପ୍ଲାଏ ହେବ କେମିତି? ଅଫଲାଇନ୍ରେ। ଅଫଲାଇନ୍ରେ ଆପଣ କେଉଁଠିକି ପକାଇବେ? 45 ଦିନ ଭିତରେ କେଉଁଠିକି ଯିବ? ଏଇ ଜାଗାକୁ ହିଁ ଆପଣମାନଙ୍କର ଫର୍ମ ଯିବ। ଯଦି ଏଇ ଜାଗାକୁ ଯିବ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ ନା, ସେମାନେ ଫର୍ମ ସିଲେକ୍ସନ୍ କରିକି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପଠାଇବେ, ତାପରେ ଆପଣ ଯିବେ, ତାପରେ ରିଟିନ୍ ଏକ୍ଜାମିନେସନ୍ ଦେବେ। ରିଟିନ୍ ଏକ୍ଜାମିନେସନ୍ ହେଲା ପରେ ଆପଣଙ୍କର ଏଇଟା ମେରିଟ୍ ବେସିସ୍ରେ ଯାହା ବି ଆପଣଙ୍କର ରହିଛି ସେଇ ହିସାବରେ ହେବ। ତାପରେ ଆପଣଙ୍କର ଚାକିରି ପାଇବେ। କିନ୍ତୁ ଅଫଲାଇନ୍ ଫର୍ମ କେମିତି ପକାଇବେ, କେଉଁ ହିସାବରେ ଡକ୍ୟୁମେଣ୍ଟ, ଏଇଟା ହେଲା ଅଫଲାଇନ୍ ଫର୍ମର ଏଇଟା ହେଉଛି ତାର ପ୍ରିଣ୍ଟ ଆଉଟ୍। ଆପଣ ଏଇ ପ୍ରିଣ୍ଟ ଆଉଟ୍ଟା ବାହାର କରିକି ଅଫଲାଇନ୍ ଫିଲ୍ଅପ୍ କରିକି ତାପରେ ଆପଣ ପଠାଇବେ। ଇଏ ହେଉଛି ଆପଣମାନଙ୍କର କେଉଁଠିକି ନା, ଇଏ ହେଉଛି ଆପଣଙ୍କର ମୁମ୍ବାଇ କି ଇଏ ହେଉଛି ଆପଣଙ୍କର ମାନେ ୟାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ କହିଦେବି। ଏଇଟା ହେଲା ମୁମ୍ବାଇ ପାଇଁ, ଓକେ। ତାପରେ ଆହୁରି ମଧ୍ୟ ପୋଷ୍ଟ ବାହାରିଛି, ମୁଁ ଦେଖାଇ ଦେଉଛି। ସେଟା ହେଉଛି 5 ଅକ୍ଟୋବରରୁ 11 ଅକ୍ଟୋବର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରିଥିଲା। ତାପରେ ଗୋଟେ ଦେଖନ୍ତୁ, 12ରୁ 18 ଅକ୍ଟୋବର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ। ଏଟା ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ରିଜନ୍ ଇଷ୍ଟ ରହିଛି, ଓକେ। ଏଠି ମଧ୍ୟ ସିଭିଲିଆନ୍ ପୋଷ୍ଟ, ଏଠି ଇଞ୍ଜିନ୍ ଡ୍ରାଇଭର ଗୋଟେ, ଲାସ୍କର ଗୋଟେ, ଡ୍ରାଫ୍ଟମ୍ୟାନ୍ ଗୋଟେ, ଫାୟାରମ୍ୟାନ୍ ଗୋଟେ, ସିଭିଲିଆନ୍ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଗୋଟେ, ମଲ୍ଟି ଟାସ୍କିଂ ସ୍କିଲ୍ ଯେଉଁଟା ଗୋଟେ ଏବଂ ଫିଟର ଗୋଟେ, ଇଲେକ୍ଟ୍ରିକାଲ ଫିଟର ଗୋଟେ, ଆଇସି ଫିଟର ଗୋଟେ। ଏଥିରେ ମଧ୍ୟ ଗୋଟେ ଗୋଟେ ପୋଷ୍ଟ ଅଛି। ତା ସହିତ ଏଟା ମଧ୍ୟ ଅଫଲାଇନ୍ରେ ବି ଫର୍ମ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଦେଖାଇ ଦେଉଛି ଯେଉଁଟା, ତ ଆପଣମାନେ ଯେଉଁଠି ବି ଫର୍ମ ବାହାରିଛି, ଯେଉଁଟା ବି ପକାଇବା ପାଇଁ ଚାହାନ୍ତି ପକାଇ ପାରିବେ। ମୁଁ ଆପଣଙ୍କୁ ଦୁଇଟା ଦେଖେଇଲି, ସେଇ 5 ଅକ୍ଟୋବରରେ ଆହୁରି ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଓକେ। ମୁଁ ତ ଫର୍ମ କେମିତି ପକାଇବ ମୁଁ କହିଦେବି। ଏଟା ହେଉଛି ଆପଣଙ୍କର ଗୁଜୁରାଟ ପାଇଁ। ସେଇ 5 ଅକ୍ଟୋବରରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଫର୍ମ ପଡ଼ିବ। ଏଠି ମଧ୍ୟ ସାରଙ୍ଗ ଲାସ୍କର ତିନିଟା, ଲାସ୍କର ତିନିଟା, ଡ୍ରାଫ୍ଟସମ୍ୟାନ୍ ଗୋଟେ, ଏମ୍ଟିଡି ଗୋଟେ, ଓକେ, ଏମ୍ଟି ଫିଲ୍ଟର ଗୋଟେ, ରିଜର ଗୋଟେ। ତ ୟାରି ଭିତରେ ଆପଣ ଯେଉଁଠିକି ଚାହାନ୍ତି ପକାଇବା ପାଇଁ, ତ ସେଇ ହିସାବରେ ସେ PDF file ଦେଖିକି ପକାଇବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବୁଝେଇ ଦେଉଛି। ଫାଷ୍ଟଟା ଯେଉଁ ମୁମ୍ବାଇ ପାଇଁ ଯେଉଁଟା ଅଛି, ମୁଁ ସେଇଟା ବୁଝେଇ ଦେଉଛି। ଆପଣମାନେ ଯଦି ପକାଇବା ପାଇଁ ଚାହାନ୍ତି, ଫାଷ୍ଟ ହେଲା ଇଞ୍ଜିନ୍ ଡ୍ରାଇଭର। ଇଞ୍ଜିନ୍ ଡ୍ରାଇଭର ପାଇଁ ଯେଉଁଠି ପୋଷ୍ଟ ଅଛି, ତ ସେଇ ପିଲା ସେଇ କ୍ୟାଟେଗୋରୀରେ ହିଁ ଫର୍ମ ପକାଇବ। ଏବଂ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରଖିଛି ନା, ଏଜୁକେସନାଲ୍ କ୍ୱାଲିଫିକେସନରେ ଆପଣଙ୍କୁ କେବଳ ମେଟ୍ରିକ୍ ପାସ୍ ମାଗିଛି। ମେଟ୍ରିକ୍ ପାସ୍ ସହିତ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। କେଉଁଠି ନା, ଇଞ୍ଜିନ୍ ଡ୍ରାଇଭର ରେକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କର ଗୋଟେ ଇଞ୍ଜିନ୍ ଡ୍ରାଇଭରର ବି ସାର୍ଟିଫିକେଟ୍ ବି ଆପଣଙ୍କ ପାଖରେ ଥିବା ଦରକାର, ତାହେଲେ ପକାଇ ପାରିବେ। ଏକ୍ସପିରିଏନ୍ସ 2 ବର୍ଷ ମାଗିଛି। ଯଦି ଏକ୍ସପିରିଏନ୍ସ ସାରଙ୍ଗରେ ଆପଣଙ୍କର 100 ବୋଟ୍ ପାୱାର ହର୍ସ ପାୱାରରେ ଆପଣଙ୍କର ସାରଙ୍ଗରେ ଯଦି ଥାଏ, ତାହେଲେ ପକାଇ ପାରିବେ। ଏଇଟା ଡେଜିରେବଲ୍, କିନ୍ତୁ ଯଦି ଆପଣମାନଙ୍କର ଏଥିରେ ଅଛି ଏକ୍ସପିରିଏନ୍ସ, ତା ସହିତ ସେ ସାର୍ଟିଫିକେଟ୍ ଅଛି, ପକାଇବ, ନହେଲେ ପକାଇବ ନାହିଁ। ବୟସ 18ରୁ 30 ବର୍ଷ, ଓକେ, ଏବଂ SC ST ପାଇଁ 5 ବର୍ଷ ରିଲାକ୍ସେସନ୍। ଇଏ ହେଉଛି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଲାସ୍କର ପୋଷ୍ଟ କ'ଣ ମାଗିଛି ନା ଲାସ୍କର ପୋଷ୍ଟ ମାଗିଛି ଗ୍ରୁପ୍ ସି ପୋଷ୍ଟ। ଏଥର ଟୋଟାଲ୍ ଆପଣଙ୍କର ସାଲାରୀ ଭଲ ଅଛି। ଲେଭେଲ୍ 4 ମାନେ ସାଲାରୀ ଆପଣଙ୍କ ଷ୍ଟାର୍ଟିଂ ସାଲାରୀ 45ରୁ 50 ହଜାର ଟଙ୍କା ମିଳିବ ୟାର। ଓକେ, 25,500, ତା ସହିତ DA allowance ମିଶିଗଲେ। ତ ଏଥିରେ ଗୋଟେ ପୋଷ୍ଟ ଅଛି, ଏଥିପାଇଁ ମେଟ୍ରିକ୍ ପାସ୍ ମାଗିଛି ଏବଂ ଆପଣମାନଙ୍କର ଏଥିରେ ମଧ୍ୟ ସାରଙ୍ଗ ସାର୍ଟିଫିକେଟ୍ ବି ମାଗିଛି। ସାରଙ୍ଗ ସାର୍ଟିଫିକେଟ୍ ଥିବ ଯଦି ପକାଇବ, ନହେଲେ ନାହିଁ। ତା ସହିତ ଏଜ୍ ଲିମିଟ୍ ଆପଣଙ୍କର 18ରୁ 30 ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସେମାନଙ୍କ ପାଇଁ 40 ବର୍ଷ ପର୍ଯ୍ୟନ୍ତ ମାଗିଛି। SC ST ପାଇଁ 5 ବର୍ଷ ମଧ୍ୟ ମାଗିଛି। ତାପରେ ଲାସ୍କର ପୋଷ୍ଟ ଯେଉଁଟାକି ଗ୍ରୁପ୍ ସିରେ, ସେଟା ହେଉଛି ସାତଟା ପୋଷ୍ଟ। ସେଥିରେ ଯେଉଁ ସାତଟା ପୋଷ୍ଟ ନିଜ ନିଜ କ୍ୟାଟେଗୋରୀ ଅଛି, ସେଥିରେ ପକାଇବ ଯଦି ପକାଇବା ପାଇଁ ଚାହୁଁଛ। ଏଲିଜିବିଲିଟି କ୍ରାଇଟେରିଆ ମେଟ୍ରିକ୍ ପାସ୍ ମାଗିଛି, କିନ୍ତୁ 3 ବର୍ଷ ଏକ୍ସପିରିଏନ୍ସ ମାଗିଦେଇଛି। ବୋଟ୍ରେ ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଯଦି କାହାର ବୋଟ୍ ଫୋଟ୍ରେ ଏକ୍ସପିରିଏନ୍ସ ଅଛି 3 ବର୍ଷ, ତାହେଲେ ପକାଇବ, ଯଦି ନାହିଁ ତ ପକାଇବ ନାହିଁ। 18ରୁ 30 ବର୍ଷ ବୟସ ମାଗୁଛି। ଓକେ, ଏବଂ SC ST ପାଇଁ 5 ବର୍ଷ ବୟସ ମଧ୍ୟ ଏଥିରେ ରିଲାକ୍ସେସନ୍ ରଖିଛି। Fire engine driver, fire engine driver ପାଇଁ ଏଥିରେ ମଧ୍ୟ ଗୋଟେ ପୋଷ୍ଟ ଅଛି। ସେଥିପାଇଁ ସେଟା ହେଉଛି EWSରେ। UR ପିଲା EWSରେ ଯଦି ଇକୋନୋମିକାଲ ୱିକର ସେକ୍ସନ୍ ସାର୍ଟିଫିକେଟ୍ ଅଛି, ତାହେଲେ ପକାଇ ପାରିବ। EWSରେ ଗୋଟେ ପୋଷ୍ଟ। ତ ସେଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି ନା ମେଟ୍ରିକ୍ ପାସ୍ ମାଗିଛି। ତା ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ସହିତ 3 ବର୍ଷିଆ ଡ୍ରାଇଭିଂ ମାନେ ଏକ୍ସପିରିଏନ୍ସ ବି ଆପଣ 3 ବର୍ଷ ଥିବା ନିହାତି ଆବଶ୍ୟକ। ଓକେ, ତା ସହିତ ଏକ୍ସପିରିଏନ୍ସ ଯଦି ଆପଣଙ୍କର maintenance, operation, different types of fire fighting ୟା ଉପରେ ଥିବ, ଭଲ କଥା। ଆଉ ଯଦି ସିଭିଲ୍ ଡିଫେନ୍ସ କିମ୍ବା ଫାୟାର ବ୍ରିଗେଡ଼ ଉପରେ କାମ କରୁଛନ୍ତି, ତାହେଲେ ବି ଭଲ କଥା। ଓକେ, ଏଜ୍ ଲିମିଟ୍ 18ରୁ 30 ବର୍ଷ। ଏ କେବେକୁ ଯେଉଁ ଯେବେକୁ ଫର୍ମ ପକାଉଛନ୍ତି, ସେବେ ଡେଟ୍କୁ 18ରୁ 30 ବର୍ଷ। ତାପରେ ରହିଲା ଫାୟାରମ୍ୟାନ୍ ପୋଷ୍ଟ। ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଟୋଟାଲ୍ ଚାରିଟା ପୋଷ୍ଟ ଅଛି। ସେଥିରେ କ'ଣ ନା ଆପଣଙ୍କର ମେଟ୍ରିକ୍ ପାସ୍ ହିଁ ମାଗିଛି। ମେଟ୍ରିକ୍ ପାସ୍ ସହିତ ଆପଣ ଫିଜିକାଲି ଫିଟ୍ ଥିବା ଦରକାର। ଏଟା ହେଉଛି ଏତିକି, ଆଉ କିଛି ମାଗି ନାହିଁ। ତେଣୁ ଫାୟାରମ୍ୟାନ୍ ଯଦି କୌଣସି ପିଲା ପକାଇବା ପାଇଁ ଚାହୁଁଛ, କେବଳ ମେଟ୍ରିକ୍ ମାଗିଛି ଆଉ ଫିଜିକାଲ ଫିଟ୍ ହିଁ ମାଗିଛି, ଆଉ ଅଲଗା କିଛି ମାଗି ନାହିଁ। ତ ବୟସ କେତେ ନା 18ରୁ 27। ଓକେ, ଏବଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯଦି କୌଣସି ଅଛ, ତାହେଲେ ସେମାନଙ୍କ ପାଇଁ 40। ଏବଂ OBC ପାଇଁ ଆପଣମାନଙ୍କର ଏଗନେଷ୍ଟ ଭ୍ୟାକେନ୍ସି ହିସାବରେ OBC ପାଇଁ ଆପଣମାନଙ୍କର ଯେଉଁଟାକି ରିଲାକ୍ସେସନ୍ ରହୁଛି 3 ବର୍ଷ ଏବଂ SC ST ପାଇଁ 5 ବର୍ଷ। ଯଦି ପକାଇବା ପାଇଁ ଚାହୁଁଛ ଫାୟାରରେ, ତ ଆପଣମାନେ ପକାଇ ପାରିବେ। ତାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ମୁଁ କହିଦେବି। ତାପରେ ଅର୍ଡ଼ିନାରୀ ଡ୍ରାଇଭର ଯେଉଁ 10ଟା ପୋଷ୍ଟ ଅଛି, ସେଥିରେ ଦଶମ ଶ୍ରେଣୀ ପାସ୍ ମାଗୁଛି। ଦଶମ ଶ୍ରେଣୀ ପାସ୍ ସହିତ ତା ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ହେଭି ମୋଟର ଭେହିକିଲରେ। ଆଉ ଆପଣ ମାନେ ଡ୍ରାଇଭିଂ ଉପରେ ଟିକେ ନର୍ମାଲ ଡିଫେକ୍ଟ ଫିଫେକ୍ଟ ଉପରେ ଟିକେ ଜାଣିଥିବେ। ଆଉ ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଥିବା ଦରକାର ଯେ ଆପଣ ଗାଡ଼ି ଫାଡ଼ି ଚଲେଇଛନ୍ତି, 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ବୟସ 18ରୁ 27 ମାଗୁଛି। OBC ପାଇଁ 3 ବର୍ଷ ରିଲାକ୍ସେସନ୍, SC ST ପାଇଁ ମଧ୍ୟ 5 ବର୍ଷ। ତାପରେ ପିଅନ ପୋଷ୍ଟ ଗୋଟେ ବାହାରିଛି। ପିଅନ ପାଇଁ ଖାଲି ମେଟ୍ରିକ୍ ପାସ୍ ମାଗିଛି ଆଉ 2 ବର୍ଷର ଏକ୍ସପିରିଏନ୍ସ ମାଗିଛି, କୌଣସି ଜାଗାରେ ପିଅନ ହିସାବରେ କାମ ଯଦି କରିଛନ୍ତି। 18ରୁ 27 ବୟସ ମାଗିଛି। ତାପରେ MTS ଚୌକିଦାର ଯେଉଁ ପୋଷ୍ଟ ଅଛି, ସେଥିରେ ଦୁଇଟା ପୋଷ୍ଟ ଅଛି। ସେଟା ମେଟ୍ରିକ୍ ପାସ୍ ମାଗିଛି ଆଉ 2 ବର୍ଷ ଏକ୍ସପିରିଏନ୍ସ ମାଗିଛି। ଫାୟାରମ୍ୟାନ୍ ମାଗି ନାହିଁ ଆଉ ଡ୍ରାଇଭରରେ ମାଗି ନାହିଁ, ଆଉ ସବୁଠି ହିଁ ମାଗିଛି। ହେଲା ତ ଆପଣ ଯଦି ସେଥିରେ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ। ତା ସହିତ MT fitter ବି ପୋଷ୍ଟ ଦୁଇଟା ପୋଷ୍ଟ ଅଛି। ଏଲିଜିବିଲିଟି କ୍ରାଇଟେରିଆରେ ଆପଣମାନଙ୍କର 2 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର। ITI, diploma ଯଦି କରୁଛନ୍ତି, ପକାଇ ପାରିବେ। 18ରୁ 27 ବର୍ଷ ବୟସ, OBC 3 ବର୍ଷ ରିଲାକ୍ସେସନ୍। ଏବଂ ଫର୍କଲିଫ୍ଟ ଅପରେଟର ପାଇଁ ଆପଣଙ୍କର ଗୋଟେ ପୋଷ୍ଟ। ସେଥିପାଇଁ ଆପଣଙ୍କର ସାର୍ଟିଫିକେଟ୍ ଆପଣ ITI କରିଥିବା ଦରକାର। ଓକେ, 3 ବର୍ଷ ଏକ୍ସପିରିଏନ୍ସ ଯଦି ଆପଣଙ୍କର ସେଇ ଟ୍ରେଡ୍ ଅଛି, ତା ସହିତ ପକାଇବା ନିହାତି ଆବଶ୍ୟକ। ନହେଲେ ଆପଣ ମେଟ୍ରିକ୍ ପାସ୍ ଆଉ ଇଂଲିଶ ନଲେଜ୍ ଥିବ ଯଦି ମଧ୍ୟ ଆପଣ ପକାଇ ପାରିବେ। ଏଜ୍ ଲିମିଟ୍ର ରିଲାକ୍ସେସନ୍ 18ରୁ 27। ଆଉ ଅନସ୍କିଲ୍ଡ ଲେବର ଯେଉଁଟା ରହିଛି, ସେଟା ଦୁଇଟା ପୋଷ୍ଟ ରହିଛି। ଓକେ, ଏବଂ ତା ସହିତ ଏଥିରେ ଆପଣଙ୍କର ମେଟ୍ରିକ୍ ପାସ୍ ମଧ୍ୟ ମାଗିଛି, ITI ମାଗିଛି। ତ ଏଇ ହିସାବରେ ଆପଣଙ୍କ ଟର୍ନ ସ୍କିଲ୍ଡ ଯେଉଁଟା ରହିଛି ଗୋଟେ ପୋଷ୍ଟ, ସେଥିରେ ମଧ୍ୟ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ମାଗିଛି, ତା ସହିତ ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣଙ୍କର ଥାଏ ପକାଇବେ, ନହେଲେ ପକାଇବେ ନାହିଁ। ଆପ୍ଲାଏ କେମିତି କରିବ? ଆପ୍ଲାଏ କରିବା ପାଇଁ ହେଲେ ଆପଣ ଏଥିରେ ମାନେ ଇଂଲିଶ କିମ୍ବା ହିନ୍ଦୀରେ ହିଁ ଫର୍ମଟାକୁ ଭରିବା ପାଇଁ ପଡ଼ିବ। ID proof ଆଉ ଡକୁମେଣ୍ଟ କ'ଣ ନା ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତା ସହିତ ଯଦି ଆପଣ +2 ପଢ଼ିଛନ୍ତି, ଡିପ୍ଲୋମା ପଢ଼ିଛନ୍ତି, ତାର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଯଦି ଆପଣ SC, ST, OBC, ତାର ସାର୍ଟିଫିକେଟ୍ ଦେବେ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ, ଦେବେ ଏବଂ ତା ସହିତ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ NOC ଦେବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଏଇଟା ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆପଣ ଦେବେ। ତା ସହିତ ଆପଣ ମାନେ ଗୋଟେ ବ୍ଲାଙ୍କ ଏନଭଲପ୍ ମାନେ ଦେବେ। ଓକେ, ଗୋଟେ ସେପାରେଟ୍ ବ୍ଲାଙ୍କ ଏନଭଲପ୍ ଆଉ ଗୋଟେ ଦେବେ, ସେ ଖାମ ଆଉ ଗୋଟେ ଦେବେ ଏବଂ 50 ଟଙ୍କିଆ ପୋଷ୍ଟାଲ ଷ୍ଟାମ୍ପ ଲଗେଇକି ଆପଣ ସେଟା ନିଜର ଆଡ୍ରେସ୍ ଲଗେଇବେ। ଓକେ, ତ ଆପଣ ଆଡ୍ରେସ୍ ଲଗେଇକି ଆପଣ ସେଟା ମଧ୍ୟ ଗୋଟେ ଦେଇଥିବେ ଏବଂ ଆପଣଙ୍କର ଏଇଟା ରହିବ the date of issue all above document before the closing date of application. Closing date ପୂର୍ବରୁ ଆପଣମାନଙ୍କର ସବୁ ଡକୁମେଣ୍ଟ ରହିବା ଦରକାର। ତାପରେ ପଠେଇବେ କେଉଁଠିକି ନା 45 ଦିନ ଭିତରେ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ 5ରେ ଆସିଥିଲା, ତ ସେଇଟା 19 ନଭେମ୍ବର ପର୍ଯ୍ୟନ୍ତ ରହିଛି। ଅଲଗା ଗୁଡ଼ା ଯେଉଁ ଡେଟ୍ ରହିଛି, ସେଇ ଡେଟ୍ ହିସାବରେ ଆପଣଙ୍କର 45 ଦିନ ଭିତରେ ଆପଣ ଯାଇକି କେଉଁଠି ନା Headquarter, Coast Guard Region West, Worli Sea Face PO ଆଉ ତା ସହିତ ୱାରେଲି କଲୋନୀ, ମୁମ୍ବାଇ, ଏତିକି ଜାଗାରେ ଏଇଟା ହେଉଛି ଆଡ୍ରେସ୍। ଓକେ, ଫର୍ମ ହେଉଛି ଆପଣମାନଙ୍କର ରହିବ ତାପରେ ଟୁ ରହିବ ଏଇ ଆଡ୍ରେସଟା। ତ ଆପଣ ସେଇଠି ପଠାଇବ। ତ ଏଇଟା ହେଉଛି ମୋଡ଼ ଅଫ୍ ସିଲେକ୍ସନ୍। କ'ଣ ସିଲେକ୍ସନ୍ କେମିତି ହେବ ନା, ଆପଣମାନେ ଯେଉଁ ଆପ୍ଲିକେସନ୍ ପଠାଇବେ, ସେମାନେ ଯେଉଁ ରିସିଭ୍ କରିବେ, ତ ଏଲିଜିବିଲିଟି କ୍ରାଇଟେରିଆ ସିଲେକ୍ସନ୍ ହିସାବରେ ଆପଣଙ୍କୁ ସର୍ଟ ଲିଷ୍ଟ ସେମାନେ କରାଇବେ। ସବୁ ଦେଖିକି ରିଟିନ୍ ଏକ୍ଜାମିନେସନ୍ ପାଇଁ ସର୍ଟ ଲିଷ୍ଟ କରାଇବେ। ତାପରେ ଆପଣଙ୍କର ଡକୁମେଣ୍ଟ ସେମାନେ ମଧ୍ୟ ସବୁ ଦେଖିବେ, ଡକୁମେଣ୍ଟ ଦେଖିବେ ଏବଂ ତା ସହିତ ସେଲ୍ଫ ଆଟେଷ୍ଟେଡ଼ ଯେଉଁ ଜେରକ୍ସ କପି ଦୁଇ ପିସ୍ ଲେଖା ପଠାଇଥିବେ, ଓକେ, ତ ସେଗୁଡ଼ା ମଧ୍ୟ ଦେଖିବେ। ତ ଆପଣମାନେ ଦେଖିବେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ରେ all short list candidate will be undergo document verification period appearing the written examination. Written examination ସମୟରେ ମଧ୍ୟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଓକେ। ଏବଂ ଆପଣ ସବୁ ଡକୁମେଣ୍ଟ ଯେଉଁଗୁଡ଼ାକ ସବୁ ଆପଣ ପଠାଇବେ, ସେଟା ହେଉଛି ଜେରକ୍ସ କରିକି ସବୁ ଡକୁମେଣ୍ଟ ଗୁଡ଼ା ସେଠିକି ପଠାଇବେ, ବୁଝିପାରିଲେ? ତାପରେ ଆପଣମାନଙ୍କର ସେମାନେ ଆଡ଼ମିଟ୍ କାର୍ଡ଼ ପଠାଇବେ ଏବଂ ଆଡ଼ମିଟ୍ କାର୍ଡ଼ ପଠାଇଲା ପରେ ଅଫଲାଇନ୍ରେ ହିଁ ଆସିବ। ତାପରେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ହେବ ଯେଉଁଟା 80ଟା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ହେବ, ଓକେ, ଏବଂ ବାଇ ଲାଙ୍ଗୁଏଜ୍ରେ ହେବ। ତ ସେଇଟା କେଉଁ ଜାଗାରେ ରିଟିନ୍ ହେବ, ପ୍ରାୟତଃ ସେଇଠିକି ଡାକିପାରନ୍ତି ବା ଅଲଗା କୌଣସି ଜାଗାକୁ ଡାକିପାରନ୍ତି। ନେଗେଟିଭ୍ ମାର୍କିଂ ରହିବ। ସିଲାବସ୍ କ'ଣ ରହିବ? ସିଲାବସ୍ ହେଉଛି ଜିକେ, ମ୍ୟାଥ୍, ଇଂଲିଶ ଆଉ ଆପଣମାନଙ୍କର ରିଲେଟିଭ୍ ଟ୍ରେଡ୍ ଉପରେ କ୍ୱେଶ୍ଚନ୍ ରହିବ। ମ୍ୟାକ୍ସିମମ୍ ଆପଣଙ୍କ ରିଟିନ୍ ରହିବ। ଯଦି ଆପଣ କ୍ୱାଲିଫାଇଂ ରହୁଛନ୍ତି written exam, 50% candidate who qualify written test are the short listed trade test. ତ ଏଥିରେ 50% ପିଲାଙ୍କୁ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କୁ ସର୍ଟ ଲିଷ୍ଟ କରିକି ନେବେ। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ତାପରେ ଯାହା ବି ରହୁନା କାହିଁକି, ଆପଣ ଭଲ ରିଟିନ୍ କଲେ ଭଲ ହିସାବରେ ଆସିବେ। ତାପରେ ମେରିଟ୍ ଲିଷ୍ଟ ବାହାରିବ, ମେରିଟ୍ ହିସାବରେ ଆପଣ ଚାକିରି ପାଇବେ। ତ ମନେ ରଖନ୍ତୁ ଯେ ଏଥିରେ କେବଳ ରିଟିନ୍ଟା ହିଁ ଅଛି, ଆଉ କିଛି ନାହିଁ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହୁଛି ଯେ ଆପଣ ଯଦି ବି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଠି ଫର୍ମଟା ପକାଇବେ, ଆପଣ ରଙ୍ଗ ଫଙ୍ଗ କିଛି ଇନଫର୍ମେସନ୍ ଦେବେ ନାହିଁ, ଓକେ। ଏବଂ କ୍ଲୋଜିଂ ଡେଟ୍ର ପୂର୍ବରୁ ହିଁ ପକାଇବେ। ତ ଆପଣମାନଙ୍କର ଆପ୍ଲିକେସନ୍ ସ୍ତରରେ ଲେଖାଯିବ କ'ଣ ନା application for the post of ଆପଣ ଫାୟାରମ୍ୟାନ୍ ଲେଖିବେ ନା କୌଣସି ଆପଣ ଯେଉଁଟା ମାନେ ଗୋଟେ ଖାମ୍ ଆଣିବେ ନା, ତା ଖାମ୍ରେ ଆପଣ ଯେତେବେଳେ ଫର୍ମ ଭରି ସାରିଲେ, ତାର ଏଠି ଲେଖିଦେବେ application for the post of, ତ ଏଠି ଫାୟାରମ୍ୟାନ୍ କିମ୍ବା ଲାସ୍କର ଯାହା ବି ହେଉ ଆପଣ ଏଠି ପକାଇବେ। ତା ସହିତ ଆପଣ SC, ST କିମ୍ବା SEBC କିମ୍ବା UR, ସେଇଟା ବି ଆପଣ ଏଠି ଲେଖିଦେଇଥିବେ, ହେଲା। ତାପରେ ଆପ୍ଲିକେସନଟା ଆପଣଙ୍କର ମାନେ ସବୁ ଠିକ୍ଠାକ୍ ପକାଇବେ। ତାପରେ ଆପଣ ଆପ୍ଲିକେସନଟା କେମିତି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। Application for the post of, ଏଇଠି ଆପଣ ଲେଖିବେ ମନେ କରନ୍ତୁ fireman in Indian Coast Guard, ହେଲା। ତ ନେମ୍ ଅଫ୍ the applicant, ଆପଣଙ୍କର ନିଜ ନାଁ ଏବଂ ପୋଷ୍ଟ ଆପ୍ଲାଏ ଫାୟାରମ୍ୟାନ୍ କିମ୍ବା ଅଲଗା କୌଣସି ପୋଷ୍ଟ ଲେଖିଦେବେ ଏବଂ ଏଠି ଫଟୋ ଆପଣ ଦେବେ ଏବଂ ଡେଟ୍ ଅଫ୍ ବାର୍ଥ, ଯଦି ଆପଣ ଡେଟ୍ ଅଫ୍ ବାର୍ଥଟା ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି ଦେବେ। ଏଇଟା ବାପାଙ୍କ ନାଁ ଦେବେ, ଏଇଟା ପରମାନେଣ୍ଟ ଆଡ୍ରେସ୍ ଆପଣ ଲେଖିଦେବେ ଏବଂ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆପଣ ବି ଲେଖିଦେବେ, ଓକେ। ପରମାନେଣ୍ଟ ଆଡ୍ରେସ୍ ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯାହା ଅଛି ସେଟା ଲେଖିଦେବେ। ଏଟା ବି କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ବି ସେଟା ବି ଏକ୍ଜାକ୍ଟଲି ସେୟା ଲେଖିଦେବେ, ହେଲା। ଏଜୁକେସନାଲ୍ ସାର୍ଟିଫିକେସନ୍ ଆପଣଙ୍କର କେବେ ପାସ୍ କରିଥିଲେ, ଓକେ, କେଉଁ ବର୍ଷ ପାସ୍ କରିଥିଲେ, କ'ଣ ମେଟ୍ରିକ୍ କିମ୍ବା ତା କ୍ଷେତ୍ରରେ କେତେ ଡିଭିଜନ୍ ରଖିଛନ୍ତି, କେଉଁ ସ୍କୁଲ, ତ ସେଟା ବି ଲେଖିଦେବେ। ତା ସହିତ ଆପଣ ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ହେଇଥିଲେ ବି ସେଟା ବି ପକାଇ ପାରିବେ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ରହିବ, ଓକେ। ୱେଦର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ନୁହେଁ, ସେଟା ମଧ୍ୟ ୟେସ୍ କିମ୍ବା ନୋ ରଖିବେ ଏବଂ SC, ST, OBC ସେଟା ଆପଣ ଅଛି, ଆପଣଙ୍କର କାଷ୍ଟ କ'ଣ ଆପଣ ସେଟା ଲେଖିବେ, ଓକେ। ଯଦି UR ହେଇଥିବ, ଏଠି ଲେଖିବା କିଛି ଆବଶ୍ୟକ ନାହିଁ। ତ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ କି, ତ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଥିଲେ ୟେସ୍ କରିବେ, ନହେଲେ ନାହିଁ। ତ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ସେଇ କୋଷ୍ଟ ଗାର୍ଡ଼ରେ କରିଛନ୍ତି, ସେଟା ଡିପାର୍ଟମେଣ୍ଟ, ସେଟା ନୋ କରିବେ। କଣ୍ଟାକ୍ଟ ନମ୍ବର, ମେଲ୍ ID ଦେବେ। ଦେଲା ପରେ ଏଇଟା ଆପଣଙ୍କର ଲେଫ୍ଟ ଥମ୍, ମାନେ ବାମର ବୁଢ଼ା ଆଙ୍ଗୁଳିର ଡିପୋ ଚିହ୍ନ ଏଠି ଦେବେ। ଆଉ ପ୍ଲେସ୍ଟା ଆପଣଙ୍କ ଘର ଯେଉଁ ଜାଗା ସେଟା ଲେଖିବେ। ପ୍ଲେସ୍ଟା ମନେକର ଆପଣଙ୍କ ଗାଁ ନାଁଟା ଲେଖିଦେବେ, ଡେଟ୍ଟା ଦେଇଦେବେ, ସିଗ୍ନେଚର୍ କରିଦେବେ। କରିଦେଲା ପରେ କ'ଣ କରିବେ ନା ଏକୁ ଆପଣ ଗୋଟେ ପୋଷ୍ଟାଲ ଆଣିବେ, ହେଉଛି କ'ଣ ନା ଗୋଟେ ଖାମ ଆଣିବେ। ଖାମ ଉପରେ ଆପଣ ଏଇଟା ବି ଆପଣଙ୍କର ଖାମ ଉପରେ ବି ଏଇଟା ବି ଲେଖିଦେବେ। ତାପରେ UR କିମ୍ବା SC, ST, ଏଇଟା ବି UR ଲେଖିଦେବେ। ତାପରେ ଫ୍ରମ୍ ଆପଣଙ୍କର ଆଡ୍ରେସ୍, ତାପରେ ଟୁରେ ଆପଣ କ'ଣ କରିବେ ନା ଟୁରେ ଏଇ ଆଡ୍ରେସଟା ଦେବେ, ଓକେ। ଟୁରେ ଏଇ ଆଡ୍ରେସଟା ହିଁ ଲେଖିଦେବ। ଏଇଟା ଯେଉଁ ମୁମ୍ବାଇ ଯେଉଁମାନେ ପକାଉଛ, ଯେ ମୁମ୍ବାଇର ଏଇ ଆଡ୍ରେସ୍ ପକାଇବ। ଅଲଗା ଯେଉଁଠିକି ପକାଇବ, ଯଦି ଦୁଇଟା ଅଲଗା ଦେଖେଇଲେ, ସେଟା ସେମାନେ ସେ ଜାଗାକୁ ପଠାଇବ, ଓକେ। ତା ସହିତ ଗୋଟେ 50 ଟଙ୍କିଆ ଖାମ ଆଣିବ। 50 ଟଙ୍କିଆ ଖାମ ଗୋଟେ ଆଣିବ, ଯେମିତିକି ଆଉ ସରି ମାନେ ଗୋଟେ ଖାମ ଆଉ ଗୋଟେ ଖାମ ଖାଲି ବ୍ଲାଙ୍କ ଖାମଟେ, ତାକୁ ମଧ୍ୟ ତାର ଆପଣ ଖାଲି କେବଳ ଆପଣଙ୍କର ଆଡ୍ରେସଟା, ଆପଣ ଆଡ୍ରେସଟା ଏଇଠି ଆପଣଙ୍କ ଆଡ୍ରେସଟା ଲେଖିଦେଇଥିବେ। ଆଡ୍ରେସଟା ଲେଖିଦେଇକି ତାପରେ କ'ଣ କରିବେ ନା ସେଥିରେ ଗୋଟେ 50 ଟଙ୍କିଆ ଷ୍ଟାମ୍ପ ପକାଇବ, ଯେମିତିକି ପୋଷ୍ଟାଲ ଷ୍ଟାମ୍ପ, ଗୋଟେ 50 ଟଙ୍କିଆ ଷ୍ଟାମ୍ପ ଲଗେଇଦେବେ। ଲଗେଇ ଦେଇକି ସେଟା ମଧ୍ୟ ଖାଲିଟା ସେଇଟା ମଧ୍ୟ ଫର୍ମ ସହିତ ଭରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟ ଯେଉଁଗୁଡ଼ାକ କହିଛି ନା, ସେଇ ଡକୁମେଣ୍ଟ ଗୁଡ଼ାକ ଆପଣ ସେଟା ସବୁ ଜେରକ୍ସ କପି, ଗୋଟେ ଗୋଟେ ଜେରକ୍ସ କପି, ତା ଦେହରେ ସିଗ୍ନେଚର୍ ମାରିକି ତା ଭିତରେ ପଶାଇକି ପଠାଇଦେବେ। ଆଉ ଯଦି ସେମାନେ ଡାକିଲେ ତାହେଲେ ଆପଣ ଦେବେ, ଓକେ। ଏଇ ଯେଉଁ PDF ଫାଇଲ୍ଟା ଆପଣ ଦେଖିଲେ ନା, ଏଇ PDF ଫାଇଲ୍ଟା ମୁଁ FM Manoj Telegram ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ବହୁତ କମ୍ ପୋଷ୍ଟ ଥିଲା, ସେଥିପାଇଁ ମୁଁ ଫର୍ଷ୍ଟ ମାନେ ଭିଡ଼ିଓ ପୋଷ୍ଟ କରିନଥିଲି। ଯଦି ବି କୌଣସି ପିଲା ପକାଇବା ପାଇଁ ଚାହୁଁଛ, ତାହେଲେ ପକାଇଦେବ, ଓକେ। ରହୁଛି, ଧନ୍ୟବାଦ।